ସୂଚନା ଅନୁସାରେ, ଚମ୍ପିୟାନ ଟ୍ରଫି ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟ ଡାଉନ୍। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ବହୁ ପ୍ରତୀକ୍ଷିତ ଚମ୍ପିୟାନ ଟ୍ରଫି 2025 ଫେବୃଆରୀ 19 ତାରିଖରେ ଆରମ୍ଭ ହେବାକୁ ଯାଉଛି। ଏଥର ଚମ୍ପିୟାନ ଟ୍ରଫି ପାକିସ୍ତାନରେ ଆୟୋଜିତ ହୋଇଥିବା ବେଳେ ଭାରତ କିନ୍ତୁ ତାର ସମସ୍ତ ମ୍ୟାଚ୍ ୟୁଏଇରେ ଖେଳିବ। ଏପରିକି ଯଦି ଟିମ୍ ଇଣ୍ଡିଆ ସେମିଫାଇନାଲ ଓ ଫାଇନାଲରେ ପ୍ରବେଶ କରେ, ତେବେ ବି ପାକିସ୍ତାନ ଯିବ ନାହିଁ। ଦୁବାଇରେ ହିଁ ଖେଳାଯିବା ନେଇ ଆଇସିସି ଘୋଷଣା କରିଛି। ଟିମ୍ ଇଣ୍ଡିଆ ତାର ପ୍ରଥମ ମୁକାବିଲା ଫେବୃଆରୀ 20 ତାରିଖରେ ଖେଳିବ, ଯାହାକି ବାଂଲାଦେଶ ବିପକ୍ଷରେ ରହିଛି। ଭାରତୀୟ ସମୟ ଦିନ 2ଟା 30 ମିନିଟରେ ଆରମ୍ଭ ହେବ ଖେଳ। ତେବେ ଏହା ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡର ହରକତକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଚମ୍ପିୟାନ ଟ୍ରଫି ଆରମ୍ଭ ହେବା ପୂର୍ବରୁ ଏମିତି କିଛି କରିଛି ପାକିସ୍ତାନ, ଯାହାକୁ ନେଇ ତୀବ୍ର ସମାଲୋଚନା ହେବାକୁ ପଡ଼ିଛି। ପାକିସ୍ତାନ ଏବେ ତଳ ସ୍ତରକୁ ଖସିଯିବ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଚମ୍ପିୟାନ ଟ୍ରଫି ଆରମ୍ଭ ହେବା ପୂର୍ବରୁ ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ଯେ କେହି ବି ଏହି ଭିଡିଓ ଦେଖୁଛନ୍ତି, ପାକିସ୍ତାନକୁ ତୀବ୍ର ସମାଲୋଚନା କରୁଛନ୍ତି। ସୋସିଆଲ ମିଡିଆରେ ବି ପିସିବିକୁ ଧିକ୍କାର କରାଯାଇଛି। ଏଥର ଚମ୍ପିୟାନ ଟ୍ରଫି ଖେଳିବାକୁ ଥିବା ସମସ୍ତ ଦେଶଙ୍କ ପତାକା କରାଚି ଷ୍ଟାଡିୟମ ଉପରେ ଲଗାଯାଇଥିଲା। କିନ୍ତୁ ଭାରତର ଜାତୀୟ ପତାକାକୁ ଜାଣିଶୁଣି ଷ୍ଟାଡିୟମରେ ଲଗାଇ ନାହିଁ ପାକିସ୍ତାନ। ଭାରତକୁ ଛାଡ଼ି ଅନ୍ୟ ସମସ୍ତ ଦେଶଙ୍କ ପତାକା ଲାଗିଛି। ଭାରତ ବ୍ୟତୀତ ଅନ୍ୟ ସମସ୍ତ ଦେଶର ପତାକା ଲଗାଯାଇଥିବା ବେଳେ ଭାରତର ଜାତୀୟ ପତାକା କାହିଁକି ଲଗାଗଲା ନାହିଁ, ସେନେଇ ପିସିବିକୁ ତୀବ୍ର ସମାଲୋଚନା କରାଯାଇଛି। ସୋସିଆଲ ମିଡିଆରେ ଏହାକୁ ନେଇ ଜୋରଦାର ପ୍ରତିକ୍ରିୟା ଦେଖିବାକୁ ମିଳିଥିବା ବେଳେ ପାକିସ୍ତାନ ଉପରେ ପ୍ରବଳ ବର୍ଷିଛନ୍ତି। ସୂଚନା ଯେ, ଆଇସିସି 2025 ଚମ୍ପିୟାନ ଟ୍ରଫିର ଆୟୋଜନ ପାକିସ୍ତାନକୁ ଦେଇଛି। କିନ୍ତୁ ବିସିସିଆଇ ଟିମ୍ ଇଣ୍ଡିଆକୁ ପାକିସ୍ତାନ ପଠାଇବାକୁ ମନା କରିଦେଇଥିଲା। ବହୁତ ବିଳମ୍ବ ପରେ ଶେଷରେ ନିଷ୍ପତ୍ତି ନିଆଯାଇଛି ଯେ ଭାରତୀୟ ଦଳ ପାକିସ୍ତାନ ଯିବ ନାହିଁ। ଦଳ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଯଦି ଟିମ୍ ଇଣ୍ଡିଆ ସେମିଫାଇନାଲ ଏବଂ ଫାଇନାଲରେ ପହଞ୍ଚିଯାଏ, ତେବେ ସେହି ମ୍ୟାଚଗୁଡ଼ିକ ଦୁବାଇରେ ଅନୁଷ୍ଠିତ ହେବ। କିନ୍ତୁ ପିସିବି ଚାହୁଁଥିଲା ଟିମ୍ ଇଣ୍ଡିଆ ପାକିସ୍ତାନ ଯାଉ। ପରେ ଆଇସିସି ଟୁର୍ଣ୍ଣାମେଣ୍ଟ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଧମକ ଦେବା ପରେ ଯାଇ ପାକିସ୍ତାନ ଶାନ୍ତ ହୋଇଥିଲା। ସୂଚନା ଥାଉକି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇଭୋଲଟେଜ ମୁକାବିଲା ଫେବୃଆରୀ 23 ତାରିଖରେ ଖେଳାଯିବ। ଭାରତୀୟ ସମୟ ଦିନ 2ଟା 30 ମିନିଟରେ ଆରମ୍ଭ ହେବ ହାଇଭୋଲଟେଜ ମୁକାବିଲା।